ଆମ ଘରକୁ ମାଗଣା ଖାଇତେ ଚାଲି ଆସିଛନ୍ତି ଏମାନେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆଜି ବହୁତ ଦିନ ପରେ ଆଜି ଡିକେ କାଳୁ କାଳୁକା ବ୍ଲଗ୍ରେ ମୁଁ ଆଜି ଫାଷ୍ଟ ଷ୍ଟାର୍ଟିଂ କରୁଛି। ତ ତାଙ୍କର ଟିକେ ମନଟା ଦୁଃଖ ଅଛି ନା, ସେଥିପାଇଁ ମୁଁ ଆଜି ଷ୍ଟାର୍ଟିଂ କରୁଛି। ତ ଆଜି ବି ଆମର ଷ୍ଟାର୍ଟ କରିବା ମାନେ ତ ନିହାତି କିଛି ଗୋଟେ କାରଣ ଥିବ। ତ ଆଜି ବି କିଛି ଗୋଟେ କାରଣ ଅଛି। ତ ଆଜି ଯିବା ମୋ ମାମୁଁ ଘରକୁ ଯିବା। ଯିବା ମୋ ମାମୁଁ ଘରକୁ ବି ତ ଯିବା। ସେଠି କ'ଣ ପାଇଁ ଯିବା ନା, ସେଠି ଆଜି ଗୋଟେ ମାଗଣା କିଏ ଅଛି ହେଲା କି। ମୁଁ ଯିବି ମାନେ ମୋ ସାଙ୍ଗରେ ୟାକୁ ବି ନେଇକି ଯିବି। ଇଏ ବି ମାନେ ୟାଙ୍କର ବି ରିଲେଟିଭ୍ ହେଲା କି, ୟାଙ୍କର ବି ବହୁତ ମାନେ ରିଲେଟିଭ୍। ତ ନିହାତି ଯିବା, ମାଗଣା ଖାଇବା ଛାଡ଼ତେ ଅଛି ନା, ନିହାତି ଯିବା କିଛି।
ମାନେ ଯିବା ମାନେ କୋଉଠି? ଆମର ଯୋଉ ଝିଆରୀ ହବ ଆମର, କ'ଣ ତା ନାଁଟା କ'ଣ ଥିଲା?
ଦେବସ୍ମିତା ମଣ୍ଡଳ।
ଦେବସ୍ମିତା, ହେଲା କି। ତ ତାଙ୍କ ଘରକୁ ଯିବା, ଯେହେତୁ ତାଙ୍କର ମହୋତ୍ସବ ହେଉଛି ଆଉ ଇନଭାଇଟ୍ ବି ଆମ ଘରକୁ ହେଇଛି, ଯେହେତୁ ଆମେ ଯିବା। ଆଉ ଆକ୍ଚୁଆଲି ମାଗଣା ଖାଇବା ତ ଆମେ କେବେ ଛାଡ଼େନି।
ବାସ୍, ବାସ୍, ମାଗଣା ଛାଡ଼ିବା କଥା ନୁହେଁ।
ମାଗଣା ଖାଇବା ନା ଯିବା। ତ ଯିବା। ବର୍ତ୍ତମାନ ବି ବାହାରିନି, ବଟ୍ ଏଣ୍ଟୋଟା ମାରିଦେଲି ଆଉ ଗାଧେଇବା, ତାପରେ ବାହାରିକି ଯିବା ଆଉ ସେଣ୍ଟ ଫେଣ୍ଟ ମାରିବା ନା କଣ?
ହଁ, ସେଣ୍ଟ ଫେଣ୍ଟ ମାରିକି।
ମୋର ମନ ଟିକେ ଦୁଃଖ ଅଛି, ବଟ୍ ବ୍ଲଗ୍ଟା ସେଥିପାଇଁ ବ୍ଲଗ୍ଟା ବାଡ଼େଇ ପାରିଲିନି, ବହୁତ ସାରା ବାଡ଼େଇଲେ। ଆଉ ତ ଆଗକୁ ପୁରା କଣ୍ଟିନ୍ୟୁ କରିବା ବ୍ଲଗ୍ଟି। ଆଉ ବବଲୁ ସାର୍ ଯାହା କହିବେ।
ବହୁତ କିଛି ହବ ଆଜି ହେଲା କି, ଆଜି ବି ବହୁତ କିଛି ହବ।
ତା ସହିତ ଆମର ଯିବେ ଆଜି ଆମର ବବଲୁ ସାର୍ଙ୍କ ତାଙ୍କ ଭାଇ, ମାନେ ଆମର ଭଣଜା ଲାଗି। ଇଏ ବି ମୋର ଭଣଜା ହବ ହେଲା କି, ଆପଣଙ୍କୁ କେବେ କହିନଥିଲି, ଏ ମୋର ଭଣଜା ହବ। ଆଉ
ମାମୁଁ ଭଣଜା କଥା କିସ ଅଛି ଆଉ।
ତ ଆପଣ ଖାଲି ଜାଣିଛନ୍ତି ସାର୍ ସାର୍ ୟାକୁ ଡାକେ ବବଲୁ ସାର୍ ବୋଲି, ଇଏ ଆମର ମାମୁଁ ବି ହେଲା କି। ତ ଯିବା ପୁରା ମାଗଣା ଖାଇବା ପୁରା।
ଆଜି ପୁରା କଷିକି ଖାଇବା। କାଲି ଗୋଟେ ମାଗଣା ଖାଇଛେ ପୁଣି, କାଲି ଛାଡ଼ିନି ସେଟା। ଆଉ କାଲି ବ୍ଲଗ୍ଟା କରିହେଲାନି, ଟିକେ ପ୍ରୋବ୍ଲେମ୍ ହେଇଗଲା, ସାଙ୍ଗେ ସାଙ୍ଗେ ହେଲା ନା, ତ କାଲି ଆଉ କରିହେଲାନି। ତ କାଲି ପ୍ରବଳ ମାଗଣା ଖାଇଛେ ହେଲା କି, ପୁରା ପାଟି ଖାଇଛେ, ପେଟ ଫେଟ ନା।
ଇଲେକ୍ସନ ଖାଇବା ପୁରା।
ହଁ, ଇଲେକ୍ସନ ଖାଇବା ମାନେ ତ ଜାଣିଥିବେ କେମିତି ହେଇଥିବ, ଆଉ ପୁରା ଭାସିଗଲା।
ହଉ ଛାଡ଼, ବର୍ତ୍ତମାନ ବାହାରିବା। ଫାଇନାଲି ବର୍ତ୍ତମାନ ବାହାରିଲି ଆଉ ପୁରା ପେଣ୍ଟିଂ ହେଇସାରିଛି। ତାପରେ ମା ଛିଡ଼ା ହେଇଛି, ମା ହେରିକା ଯିବ, ଲେଟ୍ ହବ ବୋଧେ, ଲେଟ୍ ହବ ତ ତମ ଦିହ ତ ମା ହେରିକା ଯିବା ପାଇଁ ଲେଟ୍ ହବ, ଯେହେତୁ ଗୋରୁ ହେରିକା ଛାଡ଼ା ହେଇଛି ନା ବିଲକୁ, ସେମାନେ ଆସିଲେ ବାନ୍ଧିକି ଯିବେ। ଆଉ ମା ଭାଇ ଯିବେ, ବାପା ତ ଯିବେନି। ବାପା ଏମିତିରେ କାମ କରିବା ପାଇଁ ଯାଇଛି, ବାପା ଯିବେନି, ମା ଭାଇ ଯିବେ। ଆଉ ବାକି ବବଲୁ ସାର୍ ଆଉ ଆମର ମଣ୍ଟୁ ଭଣଜା, ମାନେ ଆମର ବବଲୁ ସାର୍ ବଡ଼ ଭାଇ ହେଲା କି, ତ ସେ ଆଉ ମୁଁ ତିନି ଜଣ ବର୍ତ୍ତମାନ ଗୋଟେ ବାଇକ୍ରେ ପଳେଇବୁ। ତାପରେ ଆସିଲା ବେଳେ ଆମର ବବଲୁ ସାର୍ଙ୍କ ଗାଡ଼ିରେ ତାଙ୍କ ମା ଆସିବେ, ତାଙ୍କ ତିନି ଜଣ ଆସିବେ ଆଉ ଆମର ତିନି ଜଣ ଆସିବେ ଆଉ ନା କ'ଣ। ତ ମୁଁ ଚାଲିଲି ତାହେଲେ। ତ ଚାଲନ୍ତୁ ପୁରା ଆମର ବବଲୁ ସାର୍ ଘରକୁ ଯିବା। ବବଲୁ ସାର୍ ବି ବାହାରି ସାରିଲେଣି ଆଉ ମଣ୍ଟୁ ଭଣଜା ବି ବାହାରି ସାରିଲେଣି। ତ ଯିବା ଆଉ ପୁରା ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ ହେଲା କି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ବବଲୁ ସାର୍ଙ୍କ ଘରେ ଆସି ପହଞ୍ଚିଲି। ତାପରେ ଆମ ଭଣଜା ବି ବାହାରିକି ରେଡ଼ି, ଆମର ବବଲୁ ସାର୍ ଗାଡ଼ି ଚଲାଚୁଲି କରୁଛି। ଭଣଜା, ଯିବା ତ ନା କ'ଣ? ତ ଯିବା ପୁରା, ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ହେଲା କି। ଆଜି ଭଣଜା ପୁରା ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ, ଟିକେ ହାଇ କହିଦିଅ ଭଣଜା। ଆଉ ବବଲୁ ସାର୍ ପୁରା ରେଡ଼ି, ଯିବା ତ?
ହଁ, ଯିବା।
ତ ଚାଲ ବର୍ତ୍ତମାନ ଯିବା। ଆଉ ତ ପ୍ରଥମେ ବାଇକ୍ଟାକୁ ଆମେ ରାସ୍ତାକୁ ନେଇ ଆସିବା, ନହେଲେ ଉଠିବା ପାଇଁ ଟିକେ ମାନେ ଇଏ ହେବା ଲାଗି କାଳେ ପଡ଼ି ପୁଡ଼ା ଯିବା। ରାସ୍ତା ଆଡ଼େ ଉଠି ଆସିଲେ ଆଉ ବବଲୁ ସାର୍ ପଛରେ ଆସୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ତିନି ଜଣ ଗୋଟେ ବାଇକ୍ରେ ବସିଲୁ, ଚାଲ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଲି। ଆଉ ଏମିତିରେ ମାଇକ୍ ବାଜୁ କିଛି ଶୁଭୁନି, ଟିକେ ଭଏସଟା ଆଡ଼ଜଷ୍ଟ କରିନେବେ। ଆଉ ବର୍ତ୍ତମାନ ଏଠି ବାଇକ୍ଟା ରଖିବା କେଉଁଠି? ଆଗକୁ ନେଇ ଚାଲ।
Hare Krishna, Hare Krishna, Krishna Krishna, Hare Hare.
Hare Rama Hare
ତ ଗାଇସ୍, ଫାଇନାଲି ବର୍ତ୍ତମାନ ବାଇକ୍ଟା ଏଇଠି ରଖିଦେଲେ, ତାପରେ ଦେଖା ହେଉଛି ଆଉ।
Rama Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
finally ଏମିତି ବହୁତ ସମୟ ପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ ମାରିଥିଲି, ମଝିରେ ବ୍ଲଗ୍ଟି ବନ୍ଦ କରିଦେଲି, କାହିଁକିନା ମାଇକ୍ ଫାଇକ୍ ଯେ ବାଜୁଛି ନା, ଟିକେ ବ୍ଲଗ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ବହୁତ ସାରା କି। ଆଉ ବାକି ଆମର ପଛରେ ବସେ ଦେବସ୍ମିତା ମ୍ୟାଡ଼ାମ୍ ବସିଛନ୍ତି। ଆଉ ଇଏ ବି ଆମର ରିଲେଟିଭ୍ କିଏ ହବ ମୁଁ ବଟ୍ ଜାଣିନି, ଟିକେ ଫେସ୍ଟା ଟିକେ ଦେଖିବ କି, ବଟ୍ ଲାଜ କରୁଛନ୍ତି ଆମ ସାର୍। ସେଇ ମୁଁ ତ ଯାହା କ'ଣ ବି କହିବି, ସେଇ ତ ଝିଅ ସହିତ ସବୁବେଳେ କଥା ହେଲା। ପଛରେ ଆମର ବର୍ତ୍ତମାନ କିଛି କହିବ ନା କହିବନି? ତମ ପେଣ୍ଟିଂ ହେଇନା କିସ କଥା, ତମର ଫାଙ୍କସନ୍ ଚାଲିଛି, କିଛି ନାହିଁ, କ'ଣ କଥା କ'ଣ? ଏ ଭାଇ, ଏତେ ମୁହଁ ଖୋଲୁଛି ଏଇଟା।
ଆମ ଘରକୁ ମାଗଣା ଖାଇତେ ଚାଲି ଆସିଛନ୍ତି ଏମାନେ।
ମାଗଣା ଖାଇ ଆମର, ଶୁଣ, ଆମର ସେମିତି କିଛି ଲାଜ ଫାଜ ବାଟ ନାହିଁ ହେଲା। ଆଉ କେବେ ଲାଜ କରିଥାନ୍ତା, ଆମର ସେମିତି ସେଇ ସିଷ୍ଟମ ନାହିଁ ହେଲା କି। ଆଉ ସେଇଟା ଆମର ରିଲେଟିଭ କିଏ ହବ, ସେ ମୁହଁଟା ଟିକେ ଦେଖ ନାହିଁ ଆଉ।
ଯେହେତୁ ଆମେ କିଛି ସଜବାଜ ହେଇନି, ସେଥିପାଇଁ।
ସଜ ବାଜ ମାନେ
ଝିଅମାନେ ପୁରା ସଜନା ମାନେ କାଳି ଭୂତୁଣୀ।
ପଳେଇଲ ନାଇଁ କିସ?
ଫେରାରେ ତ ଲାଇନ ତ ବଡ ମାମଲା କରୁଛି, ଦେଖୁଥିବେ ଝାଳ ଫାଳ ବୁଡିକି ଅବସ୍ଥା ଯାହା ଆଉ।
ଗାଇସ୍, ବହୁତ ମାନେ ବହୁତ ବେଳ ଆମେ ଆସିଲେନି, ବଟ୍ ବ୍ଲଗ୍ଟି କଣ୍ଟିନ୍ୟୁ କରିନଥିଲେ। କ'ଣ ପାଇଁ ନା ଏମିତିରେ ଗୀତ ବାଜୁଛି ଏଠି, ହରେ ନାମ ହରେ କୃଷ୍ଣ ହଉଛି, ସେଥିପାଇଁ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରିନଥିଲେ। ତାପରେ ଆସି ରୁମ୍ରେ ଆସିକି ବସିଲେ, ଭାବିଲୁ ବ୍ଲଗ୍ଟି ବାଡ଼େଇ ଦେବା ଆଉ ଥରେ ଆଉ। ବୋଲ ସାର୍, କୁହ ଟିକେ କିଛି। ଆରେ ମତେ ତିଲକ ଦେଇଛି ନା ଯେମିତି ଏଇଠି ତ ଲେଖା ବାହାରିଛି ନା ସାର୍?
ହଁ ବା।
ହାଁ?
ହଁ।
ଲେଖା କି କିସ ଲେଖା ହେଇଛି?
ମୁଁ ପଢି ଜାଣିନି ବଙ୍ଗଳା, ଯଦି ଆପଣ ମାନେ ପଢିପାରିବେ କହିଦେବେ ହେଲା, ଭଲସେ ଲେଖା ମୁଁ
ତ ଏଇଟା ହଉଛି ଆମର ଦେବସ୍ମିତା, ଯୋଉ ଆମର କଣ ଯୋଉ କହି ଆପଣ ତ ସବୁ କହିଛି ଆଉ, ବଟ୍ ଏଇଟା ହଉଛି
ଟିକେ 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 ଟିକେ। ସେମାନେ ଆଜି ମେନ୍ କଥା ହଉଛି, ସେମାନେ ଆଜି ବ୍ଲକରେ ଆସିବା ପାଇଁ କଣ ପାଇଁ ଡରୁଛନ୍ତି ନା, ସେଦିନ ସେ ଯୋଉ ଆମ ସାଙ୍ଗରେ ବ୍ଲକ କରିଥିଲା, ତାକୁ ପରା କାହିଁକି ତା ସାଙ୍ଗ ନା କିଏ ଜଣେ କହିଛନ୍ତି ଯେ ତୁ ପାଠ ପଢୁଛୁ ନା ଇଏ କରୁଛୁ, ଏଇଭଳିଆ ସବୁ କହିଛନ୍ତି। ଏଗୁଡାକ କି ଭଳିଆ କଥା କୁହନା? ଆରେ ସେ କଣ ଏମିତି ଟାଇମ ଦେଇକି ଆମକୁ ବ୍ଲକ କରୁଛି କି? ଆମେ ଗୋଟେ ଜାଗାକୁ ନେଇକି ଗଲେ ତାକୁ ମାନେ ବୁଲିବା ପାଇଁ, ତ ସେଠି ଗୋଟେ ଯିବା ରାସ୍ତାରେ ତ ବ୍ଲକ ହେଇଗଲା, ସେଥିରେ ପ୍ରୋବ୍ଲେମ କଣ? ସେଥିରେ ପରା କାହିଁ ତାକୁ କିଏ କଣ କହିଛି ନା, ସେଥିପାଇଁ ସେ ଟିକେ ବାହାରିବା ପାଇଁ ଟିକେ ହେଚ ଖେଚ ହେଚ ଖେଚ ହଉଛି।
ଓ ଛାଡ଼ ସେ କଥା।
ଏମିତି କଣ ପାଇଁ କହୁଛନ୍ତି?
ହଁ, ଗୋଟେ ଗୋଟେ ଲୋକ ଥାନ୍ତି, ସେମାନେ ମାନେ ବୁଝନ୍ତିନି କିଛି ହେଲା କି। ତ ବଟ୍ ଯେ ଭିଡ଼ିଓ ଦେଖିଥିବ ସେ ବି ଯା ମାନେ ଦେଖିଥିବ ଏବେ ବି ହେଲା କି, ତ ଟିକେ ବୁଝିଯିବେ ଆଉ ହେଲା କି।
ସବୁଥିରେ knowledge ରହିବା ଦରକାର।
ତ ସେମିତି କିଛି ନାହିଁ, ବଟ୍ ବ୍ଲଗରେ ଆମେ ତ ଖରାପ କିଛି କହୁନୁ।
ସବୁଥିରେ knowledge ରହିବା
ହଉ ଛାଡ଼ ସେ କଥା। ଆଉ ବବୁ ସାର୍ ନାଇଁ, ଝାଳ ନାଳ ହେଇସାରିଲାନି।
ଓହ, ଝାଳ ନାଳ।
ତ ବାକି ଟିକେ ବାହାରକୁ ଯିବା। ଆଉ ବାକି ଆମର ମଣ୍ଟୁ ଭଞ୍ଜାଡ଼ି ବସିଛି, ମୋବାଇଲ ଦେଖୁଛି। ଭଞ୍ଜା, ତ ମୋବାଇଲ ଦେଖୁଛ ନା ସାର୍? ଗରମ ଯୋଉ ହଉଛି ନା ଭଞ୍ଜା, ତ ବାକି ଆମର ରହିଲା, ମାନେ ଏମିତିରେ ବି ଲାଇଟ୍ ପଳେଇଛି। ଆଉ ଏଇଟା ହେଉଛି ଆମର ସବୁ ଡ୍ରଇଂ କରିଛି ଆମର ଏଇ ଆମର ଏଇ ଭାଇ। ସବୁବେଳେ ତ ଲାଜ କଲା। ଆଉ ଆମର ବବୁଲ ସାର୍ ଘର କିସା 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 କହୁଛି କି ମୁଁ ଯେଉଁ ଡ୍ରଇଂଟା କରିଛି ଟିକେ ଦେଖିବା ପାଇଁ, ହେଲା କି? ଆମର ଦେବସ୍ମିତା ଯେଉଁ ଆମର କରିଛି ଏଇ ଡ୍ରଇଂଟା, ହେଲା କି? କେମିତି ଲାଗିଛି କମେଣ୍ଟରେ ଟିକେ ଜଣେଇଦେବେ ନିହାତି। ବବୁଲ ସାର୍ ଅସ୍ଥିର ହେଲେଣି ଖାଇବା ପାଇଁ।
ମିଠା ପିଠା ଯୋଉ ଖାଉଥିବି ନା ନାଇଁ, କ'ଣ କ'ଣ ହେଲାନି ନାଇଁ, ପେଟ ଭିତରେ ଦୌଡୁଛି।
ଏମାନେ ଖାଲି ଓଲୁଳି ଲାଗୁଛି ପଛରେ ଖାଲି।
କିଏ କମେଣ୍ଟ କରିବ? କମେଣ୍ଟ କରିକି କହିବେ ହେଲା କେମିତି କାଙ୍ଗାଳିଆ ହେଇଛି ନା କେମିତି।
ତ ଆପଣ ଟିକେ ରୁହ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ହେଲା, ଟିକେ ଦେଖି ନିଅନ୍ତୁ ହେଲା ଡ୍ରଇଂଟା କେମିତି ହେଇଛି ସାରା ଡ୍ରଇଂ।
ବହୁତ ଟିକେ ଦେଖେଇଦେବେ drawing ଗୁଡାକ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ହେଲା କି? କିଏ ଏଟା କେମିତି ହେଇଛି ନିହାତି କହିବେ, ହେଲା? କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି।
ଗାଇସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଛି 12ଟା ପାଖାପାଖି କେତେ ହେଇଛି?
12ଟା ବାହାରିଗଲା।
ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା ବାହାରିଗଲାଣି, ତ ଆଉ ଟିକେ ଗଲେ ଆମର ଖିଆପିଆ ଷ୍ଟାର୍ଟିଂ ବି ହେଇଯିବ।
ଆମର ବି ବଢିଗଲାଣି, ଚାଲ ଆଉ ଟିକେ ବାହାରେ ଦେଖେଇଦେବା।
ଏମିତି ବଢ଼ିଗଲାନି, ତାପରେ ଟିକେ ବାହାରେ ରିଭ୍ୟୁ ନେଇ ନେବା ଆଉ ଥରେ। ଏମିତିରେ ବି ଗୀତ ବି ବାଜୁଛି, ବଟ୍ କିଛି କହି ହେଉନି, ଏମିତି ରୁମ୍ରେ ଆସିକି କହି ହେଉଛି, ହେଲା କି?
ହଁ।
ଆଉ ରୁମ୍ରେ ଆସି କହି ହେଉଛି। ଏମିତିରେ ଚାଲନ୍ତୁ, ଖିଆ ପିଆ ଷ୍ଟାର୍ଟିଂ ହେଇଯିବ, ଆଉ ଟିକେ ବାହାରେ ରିଭ୍ୟୁଟା ନେଇନେବା।
ବାହାରେ ଆଉ ଟିକେ ଦେଖେଇଦେବା।
କିସ?
କେତେ ଝିଅ ବି ହେଇଛନ୍ତି।
ଆମର ବନ୍ଧୁ କହୁଛି କେତେ ଝିଅ ଫିଅ ଅଛି ଦେଖିନେବା। ହଉ ଚାଲ, ବାହାରେ ରିଭ୍ୟୁଟା ନେଇନେବା, ହେଲା।
ଶେଷରେ ଆମ ସମସ୍ତଙ୍କୁ ମରିବାକୁ ପଡ଼ିବ, କିନ୍ତୁ ସାଥିରେ କିଛି ଯିବନି। ଯିବ? କେହି ସାଥିରେ ଯିବେନି। ଆମେ ଯୋଉ ସ୍ତ୍ରୀ ସ୍ତ୍ରୀ ହଉଛେ, ମୋ ସ୍ତ୍ରୀ, ମୋ ସ୍ତ୍ରୀଠୁ କେହି ଏ ଦୁନିଆରେ ଭଲ ନାହାନ୍ତି। ଯେତେବେଳେ ଯିବ ଶ୍ମଶାନ ଘାଟକୁ ଯିବ, ସେଇ ସ୍ତ୍ରୀ କେତେ ବାଟ ଯିବ ଜାଣିଛ? ସେ ସ୍ତ୍ରୀ ଯିବ ଦ୍ୱାର ମୁହଁ ପର୍ଯ୍ୟନ୍ତ। ଆଉ ପୁଅ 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 ହଉଛି, ମୋ ପୁଅ, ପୁଅ ପାଇଁ ଦିନ ରାତି ବହୁ ଚିନ୍ତା। ସେ ପୁଅ ଯିବ କେତେ ବାଟ ପର୍ଯ୍ୟନ୍ତ ଜାଣିଛ? ସେ ପୁଅ ଯିବ ମୁଖା ଅଗ୍ନି ପର୍ଯ୍ୟନ୍ତ।
ଆଉ ଏ ବନ୍ଧୁ ବାନ୍ଧବ, ସାଇ ପଡ଼ିଶା, ଏ ସମସ୍ତେ ଯିବେ କେତେ ବାଟ? ଶ୍ମଶାନ ପର୍ଯ୍ୟନ୍ତ। ସାଥିରେ କେହି ଯିବେନି। କାହିଁକି ନା ଇଏ ହେଉଛି ମିଛ ମାୟା। କେ ଯାଅ ଅଭି ଯାଅ। ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ସୁଶିସ୍ମିତା।
ଜୟ ଶ୍ରୀକୃଷ୍ଣ, ହରି ରାଧେ ରାଧେ। এসেছ ভবে, যেতে হবে, নাম করম তারি পাবে। নিতাই গৌর রাধে শ্যাম রে ভোলা, হরে কৃষ্ণ হরে হরি হরি হরি।
ଫାଇନାଲି ବର୍ତ୍ତମାନ ଖିଆ ପୁରା କମ୍ପ୍ଲିଟ୍ ହେଲା କି। ତ ଏମିତିରେ ଖାଇବା ବେଳେ ସୁଟ୍ କିଛି କରିପାରିଲିନି, କାହିଁକିନା ଭିଡ଼ ପୁରା ପ୍ରବଳ ସାରା ହେଲା।
ମାନେ ଆଉ ବୁଝତେ ଅଛି।
ଖାଇଛ ନା ଅଲଗା ରେଟ୍ର ଝାଳ ବୁଡ଼ିଗଲା।
ଏଇ ଅବସ୍ଥା।
ଆଉ ଇଏ ତାର ଖାଇକି ଆହୁରି ଖାଇବ ନାହିଁ ଗଲାଣି କହିଲାଣି।
ପ୍ୟାକିଂ ଆଣିଛି ଆହୁରି, ପ୍ୟାକିଂ ଆଣିଛି ବୋଧେ।
ହଉ, ବର୍ତ୍ତମାନ ମୁଁ ବି ଏମିତି ଘରକୁ ଯିବି। ଆଉ ମା ହେରିକା ସମସ୍ତେ ଅଛନ୍ତି, ତାଙ୍କର ଖିଆ ପିଆ ସରିଲାନି। ଆଉ ବାକି ଆମ ବବୁ ସାର୍ ତାଙ୍କ ବାଇକ୍ରେ ଯିବେ। ତମେ ଆଉ ହେଲା
ଭାଇ, ମା।
ତମେ ତିନି ଜଣ ଯିବ। ଆଉ ଆରେ ଆମେ ମୋ ଭାଇ ମା ତିନି ଜଣ ପଡ଼ିବ। ଆଉ ତ ବ୍ଲଗ୍ ପୁରା ଏଠି ବି ଏଣ୍ଡ କରିବା ପାଇଁ ପଡ଼ିବ। ଏମିତି ବି ବହୁତ ସାରା ଲଙ୍ଗ ହେଇସାରିଲାଣି। ତ ଯାହା ବି କିଛି ମଜାମସ୍ତି ହେଲା, ଯଦି ଆପଣଙ୍କୁ ଭଲ ଲାଗେ, ଛୋଟିଆ କମେଣ୍ଟ ନିହାତି କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ହେଲା କି? ତ ପ୍ଲିଜ୍ ସବସ୍କ୍ରାଇବ୍ ନା। ଆଉ ବବୁ ସାର୍ ଯାହା କହିବେ ଆଉ ତାପରେ।
ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ବଡ଼ କଷ୍ଟ କରିଛି, ଦେଖୁନ ଝାଳ ନାଳ ହେଇଗଲା। ନାହିଁ, ମୁଁ କଣ ଇଏ ଗରମରେ ଆଉ ଅଛି।
ସେପଟେ ଭାଇ ୱେଟ୍ କଲେ, ମାନେ କରିଛନ୍ତି, ମୁଁ ଗଲେ ଯିବେ, ହେଲା କି? ସେମାନେ ବାଇକ୍ ପୁରା ଗାଡ଼ି ରଖିଛନ୍ତି, ଖାଲି ବସିବା ନା ଯିବା, ହେଲା କି?
Yes.
ତ ତମେ ଏବେ ଯିବନି, ତମର ଲେଟ୍ ହେଇଯିବ।
ମୋର ଆଉ ଟିକେ ଲେଟ୍ ହେବ, 3ଟା ଖଣ୍ଡେ ହେଇଯିବ।
ହଉ, ତମେ ଆସ, ମୁଁ ଗଲି, ହେଲା କି? ତ ଚାଲନ୍ତୁ, ଭିଡ଼ିଓ ପୁରା ଏଠି ଏଣ୍ଡ କରୁଛୁ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Bye bye.
Bye bye.